2024 ମସିହା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ରାଜ୍ୟର ସମସ୍ତ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯାଉଛି। ପୁରୀ ଶ୍ରୀମନ୍ଦିରରୁ 13ଟି ଟିମ୍ ରାଜ୍ୟର 30ଟି ଜିଲ୍ଲାକୁ ନିମନ୍ତ୍ରଣ ପତ୍ର ଧରି ଯାଉଥିବା ବେଳେ ରାଜ୍ୟ ବାହାରକୁ 17ଟି ସେବାୟତ ଟିମ୍ ଯାଇଛନ୍ତି। ଏହି ନିମନ୍ତ୍ରଣ ପତ୍ର ଦେବା ପାଇଁ ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ମନ୍ଦିର ପ୍ରଶାସନର ସ୍ୱରୂପ କୁମାର କରଙ୍କ ନେତୃତ୍ୱରେ 3 ସେବାୟତ ବୁଧବାର ସନ୍ଧ୍ୟାରେ ରାୟଗଡ଼ାଠାରେ ପହଞ୍ଚିଥିଲେ। ଗୁରୁବାର ସକାଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେବା ପରେ ମା ମଝିଘରିଆଣୀ ମନ୍ଦିରକୁ ଯାଇ ସେଠାରେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ନିମନ୍ତ୍ରଣ ପତ୍ର ଧରି ଆସିଥିବା ସେବାୟତଙ୍କୁ ରଥଛକଠାରୁ ଶଙ୍ଖଧ୍ୱନି ସହିତ ଆଦିବାସୀ ଓ ଓଡ଼ିଶୀ ନୃତ୍ୟାଙ୍ଗନାମାନେ ନୃତ୍ୟ ପରିବେଷଣ କରି ସ୍ୱାଗତ କରିଥିଲେ। ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ନିମନ୍ତ୍ରଣ ପତ୍ର ପ୍ରଦାନ ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମଝିଘରିଆଣୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ ଶତାଧିକ ଶ୍ରଦ୍ଧାଳୁ। ଏହି କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଶ୍ରୀକ୍ଷେତ୍ରର ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଓ ସେବାୟତମାନେ ପରିଚାଳନା କରିଥିଲେ।
ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ଦେଇ ମୁଖ୍ୟମନ୍ତ୍ରୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ନିମନ୍ତ୍ରଣ ପ୍ରଦାନ କରିଥିଲୁ। ତାପରେ ଆମେ ଆସିଲୁ ଗଜପତି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲା। ଓଡ଼ିଶା ଭିତରେ ଆମର ସ୍ୱତନ୍ତ୍ର 13ଟି ଜିଲ୍ଲା, 13ଟି ଟିମ୍ ଗଠନ କରାଯାଇଛି, ସେବାୟତ ଟିମ୍। 13ଟି ଟିମ୍ 30ଟା ଜିଲ୍ଲାରେ ବିଭକ୍ତ କରାଯାଇଛି ଓ 17 ଟିମ୍ ଓଡ଼ିଶା ବାହାରକୁ ଯାଇଛନ୍ତି। ଆମର ଜାନୁଆରୀ 17 ହେବାକୁ ଥିବା ବିଶ୍ୱ ଐତିହ୍ୟ କରିଡର ଯେ ଜଗନ୍ନାଥ ପ୍ରକଳ୍ପ, ସେଥିପାଇଁ ଯେମିତି ଆମ ଘର ଗୋଟେ ଫଙ୍କସନ୍ ହେଲା, ଆମେ ବନ୍ଧୁ ବାନ୍ଧବଙ୍କୁ ନିମନ୍ତ୍ରଣ କରିଥାଉ। ଏ କାଳିଆ ବ୍ରହ୍ମାଣ୍ଡର ଠାକୁର ବ୍ରହ୍ମାଣ୍ଡକୁ ନିମନ୍ତ୍ରଣ ଯାଇଛି। କାଳିଆର ପର୍ବ ଇଏ। କାଳିଆ ଯେମିତି ଆମ ରାୟଗଡ଼ା ଜିଲ୍ଲାର ଜଗନ୍ନାଥ ମନ୍ଦିର, ମଝିଘରାଣୀ ମନ୍ଦିରରେ ନିମନ୍ତ୍ରଣ ମହାପ୍ରଭୁଙ୍କର ଯେମିତି ବନ୍ଧୁବାନ୍ଧବ ଦିଆଯାଏ, ଏଇଟା ତାଙ୍କର ସ୍ୱତନ୍ତ୍ର ଇଏ ପରିଚୟ। ସେଥିପାଇଁ ଏଇଟା ନିମନ୍ତ୍ରଣ ଦେବାକୁ ଆସିଛୁ।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।